ରଥଯାତ୍ରାରେ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କେଉଁ କେଉଁ ଟ୍ରେନ୍ ବେଷ୍ଟ ଟ୍ରେନ୍ ହେବ ପୁରୀକି ଆସିବା ପାଇଁ?
12837 Howrah Puri Express via Balasore.
ଭିତରେ ପାଣି ପଶିଗଲାଣି, ଏଠି ବାହାରେ ବି ଏତେ ପାଣି କେଉଁଥିପାଇଁ ହେଇଛି ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି, ୱାସରୁମ୍ ଭିତରକୁ ଆସନ୍ତୁ ଦେଖିବେ। କୌଣସି ରୋଡ଼ରେ କାହିଁକି ହଲ୍ଟ ଅଛି ଟ୍ରେନ୍ ଦେଖନ୍ତୁ। ଆଗକୁ ଦେଖିକି ଆପଣ ଟାଇମ୍ ରଥଯାତ୍ରା ଟାଇମ୍ରେ ଯାହା ବି ହେଲେ ଓବିଏଚ୍ ଷ୍ଟାଫ୍ ସେ ଟ୍ରେନ୍ରେ ରହିବା ଦରକାର, ସଫାସୁତୁରା କରିବା ଦରକାର। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ଆଜି ଇଣ୍ଡିଆର ସବୁଠୁ ବିଜିଏଷ୍ଟ ରେଲୱେ ଷ୍ଟେସନ, ସବୁଠୁ biggest railway station Howrah junction railway ଷ୍ଟେସନରେ। ଟ୍ରେନ୍ ଜର୍ଣ୍ଣି ହେବ 12837 ଟ୍ରେନ୍ରେ, ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ ହାୱଡ଼ାରୁ ପୁରୀ ପର୍ଯ୍ୟନ୍ତ। ଆମ Howrah Puri superfast express total cover କରିବ ପାଖାପାଖି 500 କିଲୋମିଟର, 8 ଘଣ୍ଟା 35 ମିନିଟ୍ ଟାଇମ୍ ନେବ। ଟୋଟାଲ୍ ହଲ୍ଟ ରହିଛି 9ଟା ତା ମଧ୍ୟରେ, ଆଉ ଏଭରେଜ ସ୍ପିଡ଼ 58, ମାକ୍ସିମମ୍ ସ୍ପିଡ଼ 130 ସହିତ। ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବାର କାରଣ ହେଉଛି ଗୋଟିଏ ମାତ୍ର ଟ୍ରେନ୍ ଯେଉଁଟାକି ହାୱଡ଼ାରୁ ପୁରୀକି କନେକ୍ଟ କରୁଛି, ପ୍ରିମିୟମ୍ ଟ୍ରେନ୍ ନୁହେଁ, ଡେଲି ରନିଂ ଟ୍ରେନ୍ ହେଉଛି। ହାୱଡ଼ାରୁ ପୁରୀକି ଯେଉଁଟା କନେକ୍ଟ କରୁଛି ସିଏ ହେଉଛି ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ସିଏ ହେଉଛି ପ୍ରିମିୟମ୍ କାଟାଗୋରୀ ଟ୍ରେନ୍। ଇଏ ହେଉଛି ଖାଲି ସୁପରଫାଷ୍ଟ କାଟାଗୋରୀର ଟ୍ରେନ୍ ଯେଉଁଟାକି ହାୱଡ଼ା ରେଲୱେ ଷ୍ଟେସନରୁ ପୁରୀ ରେଲୱେ ଷ୍ଟେସନକୁ କନେକ୍ଟ କରୁଛି। ଆପଣଙ୍କୁ ବେଷ୍ଟ ଟ୍ରେନ୍ ହେବ ହାୱଡ଼ାରୁ ପୁରୀକି ଯିବା ପାଇଁ ମଧ୍ୟ ଏଇ train. One night train journey ରହିବ, ଆପଣଙ୍କୁ ସକାଳୁ ସକାଳୁ ନେଇକି ପହଞ୍ଚେଇଦେବ ପୁରୀ ରେଲୱେ ଷ୍ଟେସନରେ। ହେଲା ସୁପରଫାଷ୍ଟ କାଟାଗୋରୀ ଟ୍ରେନ୍, ଆଉ ବେଶୀ ବି ଟାଇମ୍ ନେବନି, ପାଖାପାଖି 8 ଘଣ୍ଟା 35 ମିନିଟ୍ ଟାଇମ୍ ନେବ। ଆଉ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ମଧ୍ୟ ପୁରୀକି ଯାଉଛି, ସିଏ ହେଉଛି ଡେଲି ରନିଂ ଟ୍ରେନ୍। ଆଉ ଧଉଳି ଏକ୍ସପ୍ରେସ୍ ମଧ୍ୟ ପୁରୀକି ଯାଉଛି, ସିଏ ହେଉଛି ଡେଲି ରନିଂ ଟ୍ରେନ୍, କିନ୍ତୁ ସିଏ ଶାଲିମାରରୁ ଯାଉଛି। ଆମ ଟ୍ରେନ୍ କିନ୍ତୁ ହାୱଡ଼ାରୁ ଯିବ। ହେଲା, ଆଉ ଆପଣମାନେ ଯଦି ପୁରୀ ଯିବାକୁ ଚାହୁଁଛନ୍ତି ରଥଯାତ୍ରା ଟାଇମ୍ରେ, ନିହାତି ଭାବରେ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ହାୱଡ଼ା ରେଲୱେ ଷ୍ଟେସନ ଆସୁଛନ୍ତି, କିଛି ସମୟ ପାଇଁ ଯଦି ରେଷ୍ଟ ନେବାକୁ ଚାହୁଁଛନ୍ତି, 17 18 ନମ୍ବର ପ୍ଲାଟଫର୍ମ ବାହାରେ ହିଁ ଅଛି IRCTC rail ଯାତ୍ରୀ ନିବାସ। ଆପଣମାନେ ସେଇଠି ଯାଇ କିଛି ସମୟ ପାଇଁ ରେଷ୍ଟ କରିପାରିବେ କମ୍ ପଇସାରେ, ବଟ୍ ଠିକ୍ଠାକ୍ ସୁବିଧା ଅଛି, ଆପଣଙ୍କୁ ଦେଖିବାକୁ ମିଳିଯିବ ସେଇ ଡରମେଣ୍ଟାରୀ ରୁମ୍ରେ। ଆଉ ଆପଣମାନେ ଆସିକି ସେଇଠି ରେଷ୍ଟ କରିପାରିବେ। IRCTC rail ଯାତ୍ରୀ ନିବାସ ଯେଉଁ ରହିଛି ସେଇଟା ନ୍ୟୁ କମ୍ପ୍ଲେକ୍ସରେ ରହିଛି। ମୁଁ ଆପଣଙ୍କୁ ଯେମିତି କହିଲି 17 18 ନମ୍ବର ପ୍ଲାଟଫର୍ମ ତା ବାହାରେ ହିଁ ରହିଛି। ଆପଣମାନେ ଯିଏ ଆସିଥିବେ ସିଏ ଜାଣିଥିବେ ନିହାତି ଭାବରେ। ଚାଲନ୍ତୁ ଯିବା ଓଲ୍ଡ କମ୍ପ୍ଲେକ୍ସକୁ, କିଛି ଖାଇକି ଆସିବା ଜନହାରରୁ। ଚାଲନ୍ତୁ, ବେଶୀ କିଛି ହେଭି ଖାଇବାର ତ ଇଚ୍ଛା ନାହିଁ, ଦେଖିବା କ'ଣ ଖାଇବା, କ'ଣ ଆଭେଲେବୁଲ୍ ଅଛି ଖାଇବା ଜନହାରରୁ। ଓଲ୍ଡ କମ୍ପ୍ଲେକ୍ସକୁ ଯିବା। ଏଇଟା ହାୱଡ଼ାର ନ୍ୟୁ ବିଲ୍ଡିଂ, ଏଇଟା ହେଲା ପୁରୁଣା ବିଲ୍ଡିଂ, ଦେଖିପାରୁଥିବେ ଯେମିତିକି 1ରୁ 15 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଏଇ ପୁରୁଣା ବିଲ୍ଡିଂରେ ହିଁ ରହିଛି ହାୱଡ଼ାର। ଦେଖିପାରୁଥିବେ ହାୱଡ଼ାର 11 12 ନମ୍ବର ପ୍ଲାଟଫର୍ମ, ଲୋକମାନେ ଅପେକ୍ଷା କରିଛନ୍ତି ଏଇଠି। ଏଇଠି ହିଁ ଅଛି ଫ୍ରୁଟ୍ ପ୍ଲାଜା, ଡୋମିନୋସ୍, ଫୁଡ୍ ଅନ୍ ଟ୍ରାକ୍, ଆଉ ତା ସହିତ ଜନହାର ମଧ୍ୟ ଅଛି। ଯିବା ଚାଲ ଭିତରକୁ, କ'ଣ ଅଛି ଖାଇବା। ଏଇଠି ଦେଖିନିଅ, ମେନୁ ଦେଖିନିଅ ଜନହାର। ଏଠି ଖାଇବା ପାଇବାକୁ ହେଲେ ମାଡ଼ଗୋଳ କରିବାକୁ ପଡ଼ିବ ମୋତେ ଲାଗୁଛି। ଯାହା ମାଣି ଚାଲିଛି ଭେଜ୍ ଫ୍ରାଏଡ଼୍ ରାଇସ୍, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ଭେଜ୍ ଫ୍ରାଏଡ଼୍ ରାଇସ୍ 50 ଟଙ୍କା ମାତ୍ର ମୋତେ ପଡ଼ିଲା। ଖାଇବା ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ କହୁଛି ଖାଇକି। ଭେଜ୍ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଠିକ୍ ଅଛି, ଟିକେ ଶୁଖିଲା ଶୁଖିଲା ଲାଗୁଛି, ଆଉ ଦହିଟା ବହୁତ ଖଟା ଲାଗୁଛି, ଏକ୍ସେସ୍ ଖଟା ଲାଗୁଛି। ମୁଁ ଆସିସାରିଛି ଏବେ ହାୱଡ଼ାର ଲାଷ୍ଟ ପ୍ଲାଟଫର୍ମକୁ, ମାନେ 23 ନମ୍ବର ପ୍ଲାଟଫର୍ମକୁ। ଆମ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଠୁ ହିଁ ଛାଡ଼ିବ ହାୱଡ଼ା ରେଲୱେ ଷ୍ଟେସନରୁ। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ମଧ୍ୟ 23 ନମ୍ବର ପ୍ଲାଟଫର୍ମରୁ ଛାଡ଼େ ହାୱଡ଼ାର।
12837 Howrah Puri Express via Balasore Cuttack রাত 10টা বেজে 35 মিনিটে 23 নম্বর প্ল্যাটফর্ম থেকে ছাড়বে।
ଦେଖନ୍ତୁ, ପାଖାପାଖି ଟ୍ରେନ୍ ଛାଡ଼ିବାରେ ଆହୁରି 40 ମିନିଟ୍ ବାକି ଅଛି। ତା ପୂର୍ବରୁ ହାୱଡ଼ାର 23 ନମ୍ବର ପ୍ଲାଟଫର୍ମରେ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଲଗାଇ ଦିଆଯାଉଛି। WDG 4D locomotive, shunting locomotive.
ଭାଇ, ଏମିତି ହୁଅ ନା, ପଡ଼ିକି ମରିଯିବ ରେ ଭାଇ।
3785। ରାତ 10ଟା ବେଜେ 10 ମିନିଟ୍ 23 নম্বর প্ল্যাটফর্ম থেকে ছাড়বে।
ଆମର ଯେଉଁ କୋଚ୍ ରହିଛି ଆଜି S4 coach ରହିଛି। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ଟ୍ରେନ୍ର ସଫାସୁତୁରା ଠିକ୍ଠାକ୍ ଅଛି, ଠିକ୍ଠାକ୍ ଅଛି। ଟ୍ରେନ୍ର ଇଣ୍ଟେରିୟର ଦେଖିନିଅ, ଟ୍ରେନ୍ର ଇଣ୍ଟେରିୟର ଦେଖିନିଅ। ତାପରେ ମୋ ସିଟ୍ ଦେଖିବ, ଗୋଟେ ମିରର ଅଛି, ମିରର ଠିକ୍ଠାକ୍ କ୍ଲିନ୍ ଅଛି। ଚାର୍ଜିଂ ସକେଟ୍ 3ଟା ଅଛି 6 ଜଣଙ୍କ ପାଇଁ। ଯେମିତି ନର୍ମାଲ ସବୁ ସ୍ଲିପର କ୍ଲାସ୍ରେ ଥାଏ ସେମିତି। କୋଚ୍ ଟିକେ ପୁରୁଣା ହେଇଗଲାଣି, ସିଟ୍ ମିଟ୍ ଟିକେ ଫାଟିଗଲାଣି। ଦେଖନ୍ତୁ ମୋ ସିଟ୍ ଯେଉଁ ରହିଛି S4ର 48 ନମ୍ବର ସିଟ୍ ହେଲା, ସାଇଡ଼୍ ଅପର ସିଟ୍ ରହିଛି। ସାଇଡ଼୍ ଅପର ସିଟ୍ ମୋର ବି ପସନ୍ଦ ସିଟ୍ ମିଳିଯାଇଛି। ନାଇଟ୍ ଟ୍ରେନ୍ ଜର୍ଣ୍ଣି ହେଉଛି, ସାଇଡ଼୍ ଅପର ସିଟ୍ ଭଲ। ସାଇଡ଼୍ ଲୋଅର୍ ଦେଖନ୍ତୁ, ସାଇଡ଼୍ ଲୋଅର୍, ସାଇଡ଼୍ ଅପର, ଗୋଟିଏ ମାତ୍ର ଚାର୍ଜିଂ ସକେଟ୍ ଭାଙ୍ଗି ଯାଇଛି ସିଏ ପୁଣି ଅଧା। ଦେଖିପାରୁଛନ୍ତି ତଳେ କେତେ ଲୋକ ବସିଛନ୍ତି ଆଉ ଶୋଇଛନ୍ତି ମଧ୍ୟ। ଇଏ ସବୁ ହାୱଡ଼ା ଚେନ୍ନାଇ ମେଲ୍ ଏକ୍ସପ୍ରେସ୍ ପାଇଁ ଭିଡ଼ ସବୁ ଲାଗିଛି ହାୱଡ଼ାର 23 ନମ୍ବର ପ୍ଲାଟଫର୍ମରେ। ପୁରା ଅନ୍ ଟାଇମ୍ରେ ଡିପାର୍ଚର 10:35, 36 ଏବେ ହେଇଗଲା। ଲୋକମାନେ କେତେ ହଇରାଣ ହେଇକି ଶୋଇଛନ୍ତି ପ୍ଲାଟଫର୍ମରେ ଦେଖୁଛନ୍ତି ତ, ଚେନ୍ନାଇ ମେଲ୍କୁ ଅପେକ୍ଷା କରିଛନ୍ତି। ଅନ୍ ଟାଇମ୍ରେ ଡିପାର୍ଚର ଦେଖୁଛନ୍ତି ଆପଣ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସର ହାୱଡ଼ାର 23 ନମ୍ବର ପ୍ଲାଟଫର୍ମରୁ। ହାୱଡ଼ା ରେଲୱେ ଷ୍ଟେସନ ରୁ ଡିପାର୍ଚର ଆମ ଟ୍ରେନ୍। ଦେଖନ୍ତୁ ଟ୍ରେନ୍ ସବୁ ଦେଖନ୍ତୁ କେମିତି ଲାଗିଛି ପ୍ଲାଟଫର୍ମରେ, ସବୁ ପୁରା ଧାଡ଼ି ହେଇକି। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଡିପାର୍ଚର କରିସାରିଛି ହାୱଡ଼ା ରେଲୱେ ଷ୍ଟେସନରୁ। ଏଇ ଟ୍ରେନ୍ଟା ହେଉଛି ଡେଲି ରନିଂ ଟ୍ରେନ୍। ଆଉ ଯଦି ଟାଇମିଂ ବିଷୟରେ କହିବି, 10:35 PMରେ ଛାଡ଼ିବ ହାୱଡ଼ା ରେଲୱେ ଷ୍ଟେସନରୁ। ନେକ୍ସଟ ଡେ ସକାଳ 7:10 AMରେ ନେଇକି ପହଞ୍ଚାଇଦେବ ପୁରୀ ରେଲୱେ ଷ୍ଟେସନରେ। ତ ଆମ ଟ୍ରେନ୍ ସାନ୍ତ୍ରାଗାଛି ଜଙ୍କସନକୁ ସ୍କିପ୍ କରୁଛି। 12837 ଏଇ ଟ୍ରେନ୍ର ହଲ୍ଟ କଥା ଯଦି କହିବି, ପ୍ରଥମ ହଲ୍ଟ ଅଛି ଖଡ଼ଗପୁର, ତାପରେ ହେଲା ବାଲେଶ୍ୱର, ତାପରେ ହେଲା ଭଦ୍ରକ, ତାପରେ ହେଲା ଯାଜପୁର, ତାପରେ ହେଲା କଟକ, ତାପରେ ହେଲା ଭୁବନେଶ୍ୱର, ତାପରେ ହେଲା ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ତାପରେ ହେଲା କଣାସ ରୋଡ଼, ତାପରେ ହେଲା ଡେଲାଙ୍ଗ, ତାପରେ ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍, ଟ୍ରେନ୍ର ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ପହଞ୍ଚିଯିବ। ରାତି ତ ପାଖାପାଖି 11:30 ବାଜିଲାଣି। ମୁଁ ଭାବିଥିଲି ଖଡ଼ଗପୁର ରେଲୱେ ଷ୍ଟେସନ୍ କଭର୍ କରିବି, କିନ୍ତୁ ଟ୍ରେନ୍ ଧୀରେ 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 ସ୍କ୍ରଲ୍ କରି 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 ଯାଉଛି, ସ୍ପିଡ଼ ହିଁ ଧରୁନି। ସ୍ପିଡ଼ ପ୍ରଥମେ ଯାହା ଧରିଥିଲା 110 ପାଖାପାଖି, ତାପରେ ଆଉ ସ୍ପିଡ଼ ହିଁ ଧରୁନି। ସେଥିପାଇଁ ମୋତେ ଟିକେ ନିଦ ଆସିଲାଣି, ଶୋଇପଡ଼ୁଛି। ଆପଣଙ୍କୁ କାଲି ସକାଳୁ ପୁରା ବେଣୁସୁ ଉଠିକି ଏଇ ଟ୍ରେନ୍ର ଡିଟେଲ୍ ଆଉ ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି। କାଲି ସକାଳ ଆପଣଙ୍କୁ ଦେଖା କରିଛି। ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି।
ଗଲା 15227 ମୁଜଫରପୁର ଏକ୍ସପ୍ରେସ୍। ଲେମ୍ବୁ ଚା ନେଇଗଲି ସକାଳୁ ସକାଳୁ। ଭାଇ ବୋଧେ ଲେମ୍ବୁ ପକେଇବା ଭୁଲି ଯାଇଛନ୍ତି। ଲେମ୍ବୁ ଚାରେ ଲେମ୍ବୁ ହିଁ ନାହିଁ, ଖାଲି ନାଲି ଚାରେ କ'ଣ ଲାଗୁଛି। ପୁରୁଷୋତ୍ତମ ଏକ୍ସପ୍ରେସ୍। ଏଇ ଟ୍ରେନ୍ଟା ଆମକୁ ସ୍କ୍ରଲ୍ କରାଉଥିଲା ଧୀରେ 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 ଧୀରେ, କଟକ ପରେ ପୁରା ଧୀରେ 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 ହେଇକି ଆସୁଥିଲା ଆମର। ଆପଣମାନଙ୍କୁ ଶୁଭ ସକାଳ। ପାଖାପାଖି 436 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ତାର 6 ନମ୍ବର ହଲ୍ଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍କୁ ଆସିବା ଟାଇମ୍ ଥିଲା ରାଇଟ୍ 5ଟାରେ, କିନ୍ତୁ ଆସିକି ପହଞ୍ଚି 5ଟା 19ରେ। ପାଖାପାଖି 19 ମିନିଟ୍ର ଡିଲେ ହେଇଛି ଭୁବନେଶ୍ୱରରେ ଆସୁ ଆସୁ ଆମ ପୁରୀ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର। ସରି, ଖାଲି ପୁରୀ ହାୱଡ଼ା ହେଇଯାଉଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। 240ଟା ଟ୍ରେନ୍ ଆସିକି ରୁହେ, 34ଟା ଟ୍ରେନ୍ ଅରିଜିନାଲ, 34ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ପ୍ରଶାନ୍ତି ଏକ୍ସପ୍ରେସ୍ର ଆନାଉନ୍ସମେଣ୍ଟ ହେଉଛି 6 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ। ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗି ସାରିଛି ମଧ୍ୟ 6 ନମ୍ବର ପ୍ଲାଟଫର୍ମରେ। ଯଦି କହିବି, ଟ୍ରେନ୍ ଭିତରେ ୱାସରୁମ୍ର ଅବସ୍ଥା ପୁରା ଖରାପ, ପୁରା ପୁରା ବର୍ବାଦ ଅବସ୍ଥାରେ ଅଛି ୱାସରୁମ୍। ନା ସକାଳେ ୟୁଜ୍ କରି ହେଉଛି, ନା ଫ୍ଲସ୍ କାମ କରୁଛି, କିଛି କାମ କରୁନି ମଧ୍ୟ ୱାସରୁମ୍ର। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। କିନ୍ତୁ ପାଖାପାଖି 23 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ସେପଟରେ ଆସିସାରିଛି ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍। Bhubaneswar, bye bye Bhubaneswar. ମିରରଟା ଟିକେ ଦେଖି ନିଅନ୍ତୁ ଆଉ ଦେଖନ୍ତୁ, ଟ୍ୟାପ୍ ଫ୍ୟାପ୍ କିଛି କାମ କରୁନି, ପାଣି ଆସୁନି ଏ ଟ୍ୟାପ୍ରେ। ସେ କୋଚକୁ ଯିବା, ଦେଖିବା ପାଣି ଆସୁଛି କି ନାହିଁ। ଦେଖନ୍ତୁ ବେସିନ୍ କେମିତି ଅବସ୍ଥା ହେଇକି ଅଛି, ପାଣି ଆସୁନି। ଦେଖନ୍ତୁ ଏ କୋଚରେ, F3 କୋଚରେ ଦେଖନ୍ତୁ ଅବସ୍ଥା କେମିତି। ବେସିନ୍ ଠିକ୍ ଠାକ୍ କ୍ଲିନ୍ ଅଛି, ଚଳିବ, ପାଣି ବି ଆସୁଛି ହେଲା। ଆଉ ମିରରର ଅବସ୍ଥା ପୁରା ପଳେଇଛି। ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା। କିଛି ଲୋକ ପାଇଲଟ ସାର୍ ତାଙ୍କ ଡ୍ୟୁଟିକି ଯିବେ ବୋଲି ରେତଙ୍ଗ ରେଲୱେ ଷ୍ଟେସନରେ ରହିଯାଇଛି। ଆମ ଟ୍ରେନ୍ର ଗ୍ରୀନ୍ ସିଗ୍ନାଲ ହିଁ ଅଛି। ଦେଖିଲେ, ସାଙ୍ଗେ ସାଙ୍ଗେ ଦେଖିଲେ ଯେ କେମିତି ଛାଡ଼ିଦେଲା train. East Coast Express. Khordha Road junction.
56 କିଲୋମିଟର କମ୍ପ୍ଲିଟ୍ କରିକି ହାୱଡ଼ାରୁ ଆମ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଇଟା ହେଲା ଆମର 7 number halt Khordha Road Junction. Khordha Road Junction railway station ହେଉଛି ଆମର 7 ନମ୍ବର ହଲ୍ଟ ଆମ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 20ରେ, କିନ୍ତୁ ଆସିକି ପହଞ୍ଚି 5ଟା 53ରେ। ପାଖାପାଖି ଯଦି କହିବା 33 ମିନିଟ୍ର ଡିଲେ ହେଇଛି ଆସୁ ଆସୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ ହେଉଛି KUR। 286ଟା ଟ୍ରେନ୍ ଆସିକି ରୁହେ ହେଲା। 4ଟା ଟ୍ରେନ୍ ଅରିଜିନେଟ୍, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। 7ଟା ପ୍ଲାଟଫର୍ମ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ। ମୋତେ ଲାଗୁଛି ଟ୍ରେନ୍ରେ OBH staff ନାହାନ୍ତି, କାହିଁକିନା ଥରେ ବି ଆସିକି ସକାଳୁ ସଫା କରିନାହାନ୍ତି କି OBH staff କ'ଣ ଯେଉଁ କମ୍ପ୍ଲେନ୍ ଦିଅନ୍ତି, ନମ୍ବର ଯେଉଁ ମରାଯାଏ ୱାସରୁମ୍ ବାହାରେ, ସେଟା ବି ନାହିଁ। ମୋତେ ଲାଗୁଛି ଟ୍ରେନ୍ ଭିତରେ OBH staff ନାହାନ୍ତି। ରଥଯାତ୍ରା ଆସୁଛି, ଯାହା ବି ହେଲେ ଟ୍ରେନ୍ରେ ଭଲ ଭାବରେ ମେଣ୍ଟେନାନ୍ସ ରଖିବା ଦରକାର, କାହିଁକିନା ଲୋକମାନେ ବହୁତ ଯାତାୟାତ କରିବେ ଏଇ ଟ୍ରେନ୍ରେ। ଖାସ କରିକି ଏଇ ଟ୍ରେନ୍ ସକାଳୁ ସକାଳୁ 7ଟା 7:30 ସୁଦ୍ଧା ନେଇକି ଆପଣଙ୍କୁ ପହଞ୍ଚେଇ ଦେବ ପୁରୀ ରେଲୱେ ଷ୍ଟେସନରେ। ରଥଯାତ୍ରା ଆସୁଛି, ରଥଯାତ୍ରା ଦେଖିବା ପାଇଁ ବହୁତ ଲୋକ ଆସିବେ ଏଇ ଟ୍ରେନ୍ରେ ହଉ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ରେ ହଉ। ଯାହା ବି ହେଲେ ଟ୍ରେନ୍ର ମେଣ୍ଟେନାନ୍ସ ଭଲ ଭାବରେ ରଖିବାକୁ ପଡ଼ିବ। ରେଲୱେ କ'ଣ କରୁଛି ସେଟା କିଏ ଜାଣିଛି। ଭିତରେ ପାଣି ପଶିଗଲାଣି, ଏଠି ବାହାରେ ବି ଏତେ ପାଣି କେଉଁଥିପାଇଁ ହେଇଛି ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି। ୱାସରୁମ୍ ଭିତରକୁ ଆସନ୍ତୁ, ଦେଖିବେ ପାଣି ଯାଇ କୋଚ୍ ଭିତରେ ଲହଡ଼ି ଖେଳିଲାଣି। ଲୋକମାନେ କିଛି ବି ଟିକେ ଧ୍ୟାନ ଦେଉନାହାନ୍ତି। ଏଠି କିଏ ଖୋଲି ଦେଇକି ପଳେଇଛି ଟ୍ୟାପ୍, ବାସ୍ ପାଣି ତାର ପୁରା ଫୁଲ୍ ହେଇଗଲାଣି କୋଚ୍ ଭିତରେ। ଦେଖନ୍ତୁ, ଦେଖୁଛନ୍ତି ତ? ଟିକେ ବି ଲୋକମାନେ ଧ୍ୟାନ ଦେଉନାହାନ୍ତି ପାଣି କ'ଣ ପାଇଁ ଆସୁଛି କି କ'ଣ ଆସୁଛି। ସେପଟେ ଦେଖନ୍ତୁ, ଛାଡ଼ି ସାରିଲାଣି ପୁରୁଷୋତ୍ତମ ଏକ୍ସପ୍ରେସ୍, ନ୍ୟୁ ଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ଦେଖୁଛନ୍ତି ତ? ଖୋର୍ଦ୍ଧା ରୋଡ଼ର 5 ନମ୍ବର ପ୍ଲାଟଫର୍ମରୁ ନେଲି ଏଇ ଅମୁଲ କୁଲଟା, ନେଲେ 35 ଟଙ୍କା। ପ୍ରିଣ୍ଟ ଅଛି କେତେ ଜାଣିଛନ୍ତି? 30 ଟଙ୍କା। ପ୍ଲାଟଫର୍ମରୁ ନେଲି, କମ୍ପ୍ଲେନ୍ ଦେଇପାରିଥାନ୍ତି କିନ୍ତୁ ଛାଡ଼। ଦେଖନ୍ତୁ, ଆସିସାରିଛି ସାନ୍ତ୍ରାଗାଛିର ୱେବ୍ 7 ସହିତ ହାୱଡ଼ା SMVT superfast express. ଭିଡ଼ ଦେଖୁଛନ୍ତି ତ ଟ୍ରେନ୍ ଭିତରେ? ସ୍ଲିପର କ୍ଲାସ୍, ଇଏ ହେଲା ସ୍ଲିପର କ୍ଲାସ୍। କମ୍ପ୍ଲେନ୍ ମୁଁ ଦେଇପାରିଥାନ୍ତି କିନ୍ତୁ କମ୍ପ୍ଲେନ୍ ଦେଲି ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଦେଖିପାରୁଛନ୍ତି ତ କେମିତି ସ୍କାମ୍ ହେଉଛି? ଲୋକମାନେ ଟ୍ରେନ୍ରେ ଯାଉଛନ୍ତି କିନ୍ତୁ କିଛି ଧ୍ୟାନ ହିଁ ଦେଉନାହାନ୍ତି। ପାଣି ଯାଇ କୋଚ୍ ଭିତରେ ପୁରା ହେଲାଣି, ପାଉଲିଏ ପାଣି ହେଲାଣି, କିନ୍ତୁ କେଉଁଠୁ ପାଣି ଆସୁଛି କ'ଣ କରୁଛି ଲୋକମାନେ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ବାଥରୁମ୍ରେ ଟ୍ୟାପ୍ ଚଲେଇ ଦେଇ ପଳେଇଛନ୍ତି, ପାଣି ପୁରା କୋଚ୍ ଭିତରେ ଆଉ ପୁରା ବାହାରେ, ପୁରା ବାହାରକୁ ଆସିକି ତଳେ ପଡ଼ୁଛି ପାଣି। ମୁଁ ଦେଖିଲି ଏମିତି ଝରଣା ଭଳିଆ ପାଣି କେଉଁଠି ଝରୁଛି, ଦେଖିଲା ବେଳକୁ ବାଥରୁମ୍ରେ। ଲୋକମାନଙ୍କର ବି ଭୁଲ, ଟ୍ୟାପ୍ କେମିତି ଚଲେଇ ଦେଇ ପଳେଇଛନ୍ତି। ୱାସରୁମ୍ ୟୁଜ୍ କରିବ, ୱାସରୁମ୍ ୟୁଜ୍ କରିବ, ରେଲୱେର ଯେତିକି ଦାୟିତ୍ୱ ଅଛି ୱାସରୁମ୍ ସଫା ଆଉ ଭଲ ରଖିବାରେ, ଆପଣମାନଙ୍କର ବି ଦାୟିତ୍ୱ ସେତିକି ଅଛି। ଆ ଦେହରେ କାହାକୁ ଦୋଷ ଦେବୁ? ଭିଡ଼ ପୁରା ଅଲଗା ପ୍ରକାର ଆଜି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଦେଖନ୍ତୁ, ଡିପାଚର ପାଖାପାଖି 41 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ଖୋର୍ଦ୍ଧା। ସାନ୍ତ୍ରାଗାଛିର ୱେବ୍ 7 ସହିତ ହାୱଡ଼ା SMVT superfast. Web 7 ସହିତ ପୁରୀ ରାଉରକେଲା ଏକ୍ସପ୍ରେସ୍, ଅନୁଗୁଳର ୱେବ୍ 7, ୱେବ୍ 7 ହେଲା। ପୁରୀ ରାଉରକେଲା ଏକ୍ସପ୍ରେସ୍। ଏଇ ଟ୍ରେନ୍ ପୁରୀରୁ ସକାଳୁ ବାହାରିବ, ନେଇକି ରାତିରେ ପହଞ୍ଚେଇବ ରାଉରକେଲାରେ। ଭାଇ ଭୟଙ୍କର ଟ୍ରେନ୍। ୱାସରୁମ୍ର ଅବସ୍ଥା ଏତେ ଖରାପ ଅଛି, ଦେଖେଇବା ଅବସ୍ଥା ନାହିଁ।
ଦେଖେଇ ହେବ ନାହିଁ। ଆପଣମାନଙ୍କୁ ଯଦି ୱାସରୁମ୍ ଦେଖେଇବି, ଆପଣମାନେ ଭାତ ଖାଇବେନି, 8-10 ଦିନ ଛାଡ଼ିଦେବେ ଭାତ। କହିବେ ଭାଇ କ'ଣ କଲ, ୱାସରୁମ୍ ଦେଖେଇକି ଆମ ଖାଇବା ବନ୍ଦ କରିଦେଲ। ବାଦଲ ଦେଖିନିଅ କେମିତି ଖଣ୍ଡି ଖଣ୍ଡି ହେଇକି ସବୁ ଦେଖାଯାଉଛି, କେତେ ସୁନ୍ଦର ମୋଟରୀ ରେଲୱେ ଷ୍ଟେସନ। ବିଶ୍ୱନାଥ ମନ୍ଦିର ଦେଖ, ପାହାଡ଼ ଉପରେ ପୁରା। ପୁରୀ ହାୱଡ଼ା ଶତାବ୍ଦୀ। ଆମ ଟ୍ରେନ୍ର 8 ନମ୍ବର ହଲ୍ଟ କଣାସ ରୋଡ଼। ବହୁତ ସୁନ୍ଦର ସକାଳ ଦେଖୁଛନ୍ତି ତ, ଖରା ପୁରା ଚକଚକ କରୁଛି। କଣାସ ରୋଡ଼ରେ କାହିଁକି ହଲ୍ଟ ଅଛି ଟ୍ରେନ୍ର ଦେଖନ୍ତୁ, ଆଗକୁ ଦେଖିକି ଆପଣମାନେ ଜାଣିପାରୁଥିବେ କାହିଁକି ହଲ୍ଟ ଅଛି। 467 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଥିଲା କଣାସ ରୋଡ଼ ରେଲୱେ ଷ୍ଟେସନରେ। ହଁ, କଣାସରେ ଆମ ଟ୍ରେନ୍ର ହଲ୍ଟ ଅଛି। ଏଇଟା ଆମର 8 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 49ରେ, କିନ୍ତୁ ଆସିଛି 6ଟା 22ରେ, ପାଖାପାଖି 33 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କଣାସ ରୋଡ଼ରେ ମଧ୍ୟ ଛାଡ଼ି ଦେଇଛି ଟ୍ରେନ୍। କଣାସରୁ 1 ମିନିଟ୍ ମାତ୍ର ହଲ୍ଟ ଥିଲା। ଦେଖନ୍ତୁ କଣାସ ରୋଡ଼ରୁ ଡିପାଚର। ଖରା ଦେଖୁଛନ୍ତି ତ, ପୁରା ଚକଚକ କରୁଛି ଖରା। ହାୱଡ଼ାରୁ 500 କିଲୋମିଟର କମ୍ପ୍ଲିଟ୍ କରିକି ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଥିଲା ପୁରୀ ରେଲୱେ ଷ୍ଟେସନରେ। ପୁରୀ ରେଲୱେ ଷ୍ଟେସନରେ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଆସିବା ଟାଇମ୍ ଥିଲା 7ଟା 10ରେ, କିନ୍ତୁ ଆସି ପହଞ୍ଚିଥିଲା 7ଟାରେ, ପାଖାପାଖି 10 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଥିଲା ପୁରୀ ରେଲୱେ ଷ୍ଟେସନରେ। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଡେଲାଙ୍ଗାରେ ହଲ୍ଟ ଥିଲା। ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର ଡେଲାଙ୍ଗାରେ ହଲ୍ଟ ଥିଲା। ତାପରେ ପୁରୀ ରେଲୱେ ଷ୍ଟେସନରେ ମୁଁ ଆପଣଙ୍କୁ ଆରାଇଭାଲ୍ ଦେଖାଇ ପାରିଲିନି। କ'ଣ ପାଇଁ ଜାଣିଛନ୍ତି କି? RPF ଯିଏ ଥିଲେ ଟ୍ରେନ୍ ଭିତରେ, ମୁଁ ଭିଡ଼ିଓ କରିବାରେ ସେ ଦେଖିଲେ, କହିଲେ ଭିଡ଼ିଓ କରନା। ବଙ୍ଗାଳୀ ଲୋକ ଥିଲେ, ଓଡ଼ିଆ ଲୋକ ହେଇଥିଲେ ବୁଝେଇ ବାଝେଇ ଯେଉଁ ବାଟେ ହେଲେ ମୁଁ ଭିଡ଼ିଓ କରିଦେଇଥାନ୍ତି, କିନ୍ତୁ ଭିଡ଼ିଓ କରେଇଦେଲେନି। ଡେଲାଙ୍ଗ ରେଲୱେ ଷ୍ଟେସନ କଭର୍ କରିପାରିଲେନି ଆଉ ଆରାଇଭାଲ୍ ମଧ୍ୟ ନେଇପାରିଲେନି ପୁରୀ ରେଲୱେ ଷ୍ଟେସନ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ମୋ ଟ୍ରେନ୍ ଜର୍ଣ୍ଣି ଠିକ୍ଠାକ୍ ଅଛି। ଟ୍ରେନ୍ର କୋଚ୍ ଭିତରେ ତ ଠିକ୍ଠାକ୍ କ୍ଲିନ୍ ଅଛି, କିନ୍ତୁ ଟ୍ରେନ୍ର ୱାସରୁମ୍ ପୁରା ବେକାର ଥିଲା। ହେଲା, ୱାସରୁମ୍ ଟୋଟାଲ୍ ବି କ୍ଲିନ୍ ନଥିଲା, ଟୋଟାଲ୍ ବେକାର ଥିଲା। ଆଉ ଟ୍ରେନ୍ରେ ଅନବୋର୍ଡ଼ OBH staff ନଥିଲେ, ସେଥିପାଇଁ ବୋଧେ ସକାଳୁ ସକାଳୁ କେହି ବି ୱାସରୁମ୍ ସଫା କରିନାହାନ୍ତି। ଲୋକମାନେ ଯାଉଛନ୍ତି, ଫ୍ଲସ୍ ବଟନ୍ କିଛି କାମ କରୁନାହିଁ, ଟ୍ୟାପ୍ ବି କିଛି କାମ କରୁନାହିଁ। ଗୋଟେ ଗୋଟେ କୋଚ୍ରେ ପାଣି ମଧ୍ୟ ଆସୁନାହିଁ। କୋଚ୍ର ବଡି ମେଣ୍ଟେନାନ୍ସ ପୁରା ମାଗିଲାଣି ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ର। ରଥଯାତ୍ରା ଆସୁଛି, ବହୁତ ସାରା ଲୋକ ଆସିବେ ପୁରୀକି ସେଇ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ରେ। ଯାହା ବି ହେଲେ OBH staff ସେ ଟ୍ରେନ୍ରେ ରଖିବା ଦରକାର। ରଥଯାତ୍ରାରେ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କେଉଁ କେଉଁ ଟ୍ରେନ୍ ବେଷ୍ଟ ଟ୍ରେନ୍ ହେବ ପୁରୀକି ଆସିବା ପାଇଁ? ରଥଯାତ୍ରାରେ ଆସିବା ପାଇଁ ଆପଣଙ୍କୁ କେଉଁ କେଉଁ ଟ୍ରେନ୍ ବେଷ୍ଟ ହେବ ଆସିବା ପାଇଁ? ଆପଣଙ୍କୁ ତ ପ୍ରଥମତଃ ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଭଲ ହେବ ସବୁଠୁ। ଆପଣ ଯଦି ଜଳେଶ୍ୱର, ବାଲେଶ୍ୱର, ଜଳେଶ୍ୱର ସୋରରୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭଲ ହେବ। ଏଥର ତ ରଥଯାତ୍ରା ଆରମ୍ଭ ହେବ, ମାନେ ରଥ ଟଣା ଆରମ୍ଭ ହେବ 5ଟାରୁ ପାଖାପାଖିରେ, ଯାହା ନ୍ୟୁଜ୍ ଆସୁଛି ଶୁଣିବାକୁ ମିଳୁଛି, 5ଟାରୁ ଷ୍ଟାର୍ଟ ହେବ। ଆପଣମାନେ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଆସିପାରିବେ। ତାର ଭିଡ଼ିଓ ମଧ୍ୟ ମୁଁ କରିଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଯାଇକି ଦେଖିପାରିବେ। ଆଉ ମୋ ID ବି ମଧ୍ୟ ଯାଇକି ଦେଖିପାରିବେ। ଜଳେଶ୍ୱର ପୁରୀ ମେମୋ ସ୍ପେଶାଲର ମଧ୍ୟ ମୁଁ ବ୍ଲଗ୍ ବନେଇଛି। ଆପଣ ଯଦି ଲୋକାଲ୍ ଷ୍ଟେସନରୁ ଆସିବାକୁ ଚାହୁଁଛନ୍ତି, ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ ଆପଣଙ୍କ ପାଇଁ ବେଷ୍ଟ ଟ୍ରେନ୍ ହେବ। 5ଟାରେ ରଥ ଟଣା ଆରମ୍ଭ ହେବ। ସେ ଟ୍ରେନ୍ ଆପଣଙ୍କୁ ଆଣିକି 1 କିମ୍ବା 2ଟା ସୁଦ୍ଧା ଆଣିକି ପୁରୀରେ ପହଞ୍ଚେଇ ଦେବ। ଆପଣମାନେ ଆରାମସେ ରଥ ଟାଣିକି ବୁଲି ବୁଲାକି ଘରକୁ ଯାଇପାରିବେ। ଆଉ ବହୁତ ସାରା ସ୍ପେଶାଲ ଟ୍ରେନ୍ ମଧ୍ୟ ଚଲା ହେବ ରଥଯାତ୍ରାରେ, ରଥଯାତ୍ରା ସ୍ପେଶାଲ ଟ୍ରେନ୍। ସେ ଟ୍ରେନ୍ର ଲିଷ୍ଟ ଆସିନାହିଁ, ଲିଷ୍ଟ ଆସିଲେ ଆପଣମାନେ ଜାଣିବେ। ବହୁତ ସାରା ସ୍ପେଶାଲ ଟ୍ରେନ୍ ଚାଲିବ ଆପଣଙ୍କ ଲୋକାଲ୍ ଷ୍ଟେସନରୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।